ଆମେ ଯେଉଁ ଆଜି ଆସିଥିଲୁ ଅଭିଯୋଗ କରିବା ପାଇଁ, ଆକ୍ଚୁଆଲି ଆମେ ଯେତିକି ଅଭିଯୋଗ କରିବାକୁ ଆସିଥିଲୁ, ସେତିକି ଆମେ ନ୍ୟାୟ ପାଇଁ ଆସିଥିଲୁ। ଆମର ନ୍ୟାୟ ବି ଏହା ପାଇଁ ଆସିଥିଲୁ, ଯେଉଁ ମିଡ଼ିଆ ବନ୍ଧୁମାନେ, ଯେଉଁମାନେ ଆମେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲି ଆମେ ଯେଉଁମାନଙ୍କୁ ଭାବୁଛୁ, ଆପଣମାନେ ମଧ୍ୟ ତା'ର ଭାଗିଦାରୀ ଅଛନ୍ତି, ସେଇ ବନ୍ଧୁମାନେ ଆଟଲିଷ୍ଟ ମିଥ୍ୟା ପ୍ରଚାର ନ କରନ୍ତୁ। ଯେଉଁ ମିଥ୍ୟା ପ୍ରଚାର ମନ୍ତ୍ରୀଙ୍କ ନାଁରେ ପ୍ରଚାର କରୁଛନ୍ତି ଯେ ମନ୍ତ୍ରୀ କାଳେ ତାଙ୍କୁ 5 ଲକ୍ଷ ଟଙ୍କା ଅଫର୍ କରୁଛନ୍ତି, ତାଙ୍କୁ 5 ଲକ୍ଷ ଟଙ୍କାରେ ଲାଞ୍ଚ ଦେଉଛନ୍ତି, ତାଙ୍କୁ ଟିଭି ଫିଭିରେ ସବୁ ବଜାଇବା ପାଇଁ ଯେଉଁ ବହିରେ ଯେଉଁ ଭୁଲ ତ୍ରୁଟି ମାଧ୍ୟମରେ ତାଙ୍କୁ କେମିତି ଲୁଚାଯିବ, ଏସବୁ ଭୁଲ ତଥ୍ୟ। କିନ୍ତୁ ଆମେ ଯେତେବେଳେ ପ୍ରମାଣ ପାଇଲୁ ତାଙ୍କର କରେସ୍ପଣ୍ଡେନ୍ସ ମାଧ୍ୟମରେ, ଉମରକୋଟ କରେସ୍ପଣ୍ଡେନ୍ସ ମାଧ୍ୟମରେ ଯେଉଁ ଆମ ମିଡ଼ିଆ ସାମ୍ନାକୁ ଆସିଲା, ଆମେ ଦେଖିଲୁ କେବେ ବି ତ ଏଇଟା ନ୍ୟାୟଯୁକ୍ତ କଥା ନୁହଁ। ଆମେ ଯଦି ନିଜକୁ ନ୍ୟାୟର ପ୍ରମାଣ ନ କରିବାକୁ ଯିବା, ତେଣୁ ଆମେ ବାଧ୍ୟ ହୋଇ ଆସିଲୁ କ୍ୟାପିଟାଲ ଜୁଡ଼ିସନ୍ ଥାନା କ୍ୟାପିଟାଲକୁ ଆସିଲୁ, ନିଜର ଅଭିଯୋଗ ଦେଲୁ ଏବଂ ଥାନାର ଥାନା ଅଧିକାରୀ ମଧ୍ୟ ସେ ଆମକୁ ସେତିକି କହିଲେ କି ଆପଣମାନେ ଯାଆନ୍ତୁ, ଆମେ ତା'ର ସଠିକ୍ ଇନଭେଷ୍ଟିଗେସନ୍ କରି ଯେଉଁମାନେ ସୁଧାଂଶୁ ଶେଖର ରାଉତ, ଯେଉଁ ଚିଫ୍ ଏଡ଼ିଟର ଅଛନ୍ତି ଆମର ଫୋକସ୍ ଟିଭିର ଯେଉଁ ଚିଫ୍ ଏଡ଼ିଟର ଅଛନ୍ତି ସୁଧାଂଶୁ ଶେଖର ରାଉତ, ତାଙ୍କ ନାଁରେ ଆମେ ଆଜି ଅଭିଯୋଗଟା ଦେବାକୁ ଆସିଥିଲୁ।
ବିନା ପ୍ରମାଣ ସେ ଏଭଳିଆ କହିଲେ?
ବିନା ପ୍ରମାଣ, ଆମ ପାଖରେ ତ ସେତିକି ପ୍ରମାଣ ଅଛି ଯେ ଆମେ ତ କେବେ କାହାକୁ ସେମିତି କିଛି କହିନୁ ଯେ କାହାକୁ ଲାଞ୍ଚ ଦେବାର ସେମିତି କିଛି ଆମ ପାଖରେ, ଆମେ କାହାକୁ କହିନୁ। ତେଣୁ ଆମେ ଥାନା ଅଧିକାରୀକୁ ଅନୁରୋଧ କରିଛୁ ଯେ ସିଏ ତା'ର ପ୍ରମାଣ ବାହାର କରନ୍ତୁ, ଦୋଷୀକୁ ଦଣ୍ଡ ଦିଅନ୍ତୁ। ହଁ, ତାଙ୍କ ରିପୋର୍ଟର ମଧ୍ୟ ସେ ନିଜକୁ କ୍ଲାରିଫିକେସନ୍ କରିଛନ୍ତି ଯେ ମୁଁ ସେମିତି କିଛି ମନ୍ତ୍ରୀ ମୋତେ କହିନାହାନ୍ତି ଯେ କି ସେମିତି କିଛି ଘଟଣା ଘଟିନାହିଁ, ଯେଉଁ ତଥ୍ୟ ତାଙ୍କର ଚିଫ୍ ଏଡ଼ିଟର ଦେଉଛନ୍ତି। ତେଣୁ ଏ କଥା ସେ ଚିଫ୍ ଏଡ଼ିଟର ବୁଝି କହିବେ। ଥାନା ଅଧିକାରୀ ଏହା କହିଲେ କି ଆମେ ଜଷ୍ଟ ମାନେ ଏହାକୁ ଇନଭେଷ୍ଟିଗେସନ୍ କରିବୁ, ଯଦି କିଛି ଦୋଷୀ କିଏ ବି ଯିଏ ବି ବାହାରିବ ଦୋଷୀ, ତାକୁ ଆମେ ଦଣ୍ଡ ଦେବୁ।